ସାମ୍ରାଜ୍ୟରେ ବୁଲିଲା ବୁଲଡୋଜର। ଧରାଶାୟୀ ହେଲା ବହୁ ଚର୍ଚ୍ଚିତ ତ୍ରାହି ଅଚ୍ୟୁତ ନଗର। ଆଶ୍ରମ ପରିସରରେ ଗଢ଼ି ଉଠିଥିବା ବେଆଇନ କୋଠାଗୁଡ଼ିକୁ ମାଟିରେ ମିଶାଇଲା ବିଡିଏ। ବିନା ଅନୁମତିରେ ହୋଇଥିଲା ଘର। ଭୁବନେଶ୍ୱର ଉପକଣ୍ଠ ଝିଣ୍ଟି ଶାସନ ତ୍ରାହି ଅଚ୍ୟୁତ ନଗରରେ ଥିବା 21ଟି ବେଆଇନ ପ୍ଲଟ୍ ଚିହ୍ନଟ କରି ଉଚ୍ଛେଦ ଚଳାଇଛି ବିଡିଏ। ପୋଲିସ ଓ ବିଡିଏର ମିଳିତ ଟିମ୍ ପକ୍ଷରୁ ଉଚ୍ଛେଦ କରାଯାଇଛି। ସେପଟେ ଉଚ୍ଛେଦକୁ ବିରୋଧ କରି ଉତ୍ତେଜନା ଦେଖାଦେଇଥିଲା, ଯାହାକୁ ନେଇ ମହିଳା ଓ ସ୍ଥାନୀୟ ଲୋକଙ୍କ ସହ ପୁଲିସର ଯୁକ୍ତିତର୍କ ମଧ୍ୟ ହୋଇଥିଲା।
ବେଆଇନ ଘର ମାନେ ଆପଣଙ୍କର ବିଡିଏ ଡିକ୍ଲେୟାର କଲା ହେଲା ଇନ୍ the year 2011 କି 10। ତାପରେ ଏମାନେ କହୁଛନ୍ତି ଯେ ତମ ପଞ୍ଚାୟତରୁ ଆଣିଲେ କ'ଣ ହେଲା, ପୁଣି ବିଡିଏରୁ ତମେ ପ୍ଲାନ୍ ନିଅ। ନେଲା ମାନେ ସେମିତି ମାନେ ଲୋକଙ୍କୁ ତ ପୁଣି ସମୟ ଦେବାର ଅଛି ଆଜ୍ଞା, ସେମିତି କେମିତି ହେବ? ନୋଟିସ୍ କରିଦେଇକି ଡିମୋଲିସନ୍ ଅର୍ଡର କରିଦେଉଛନ୍ତି। 2 ଲକ୍ଷ 3 ଲକ୍ଷ ଘର ଡି ଅର୍ଡର ହେଇକି ଭୁବନେଶ୍ୱର ଅଛି, କେଇଟା ଘର ଭଙ୍ଗା ହେଉଛି? ଗୋଟେ ତ ଭଙ୍ଗା ହଉନାହିଁ ନା। ହଁ, ଏଠି ଭାଙ୍ଗିବାର ମତଲବ କ'ଣ? ଲୋକମାନଙ୍କୁ କନଭିନ୍ସ କରିବା ଦରକାର।
ଯେତେବେଳେ ବିଡିଏ 2011 ଜାନୁଆରୀ ମସିହାରୁ ବିଡିଏ ଅଣ୍ଡରକୁ ବାଲିଅନ୍ତା ପିଏସ୍ ଏରିଆ ଯାଇଥିଲା, ଏମାନେ 2011 ପରେ ଗୃହ ନିର୍ମାଣ କରିଛନ୍ତି, ଯେ କି ବିଡିଏରୁ କୌଣସି ଆପ୍ରୁଭାଲ ପ୍ଲାନ୍ ନ ନେଇକି ଗୃହ ନିର୍ମାଣ କରିବା ସତ୍ତ୍ୱେ ଏମାନଙ୍କ ଉପରେ ୟୁଏପି କେସ୍ କରାଯାଇଥିଲା। ୟୁଏପି କେସ୍ରେ ନୋଟିସ୍ କରିବା ସତ୍ତ୍ୱେ ଏମାନେ କୌଣସି ରେସ୍ପନ୍ସ ଦେଇନଥିଲେ, ଯାହାଫଳରେ କି ଆମର ବିଡିଏ ଓଡିଏ କୋର୍ଟ ଆକ୍ଟ ଅନୁସାରେ ଡିମୋଲିଶ ଅର୍ଡର ପାସ୍ କରାଯାଇ ଏଗୁଡ଼ିକୁ ଭଙ୍ଗାଯାଉଛି।
2015 ଅଗଷ୍ଟରେ ଯୁବତୀ କେଳଙ୍କାରୀକୁ ନେଇ ତ୍ରାହି ଅଚ୍ୟୁତ ଆଶ୍ରମରେ ଦେଖାଦେଇଥିଲା ବଡ଼ ବିବାଦ। ଏହି ଘଟଣା ପରେ ବନ୍ଦ ହୋଇଯାଇଥିଲା ଆଶ୍ରମ ଓ ଗିରଫ ହୋଇଥିଲେ ଆଶ୍ରମ ପ୍ରତିଷ୍ଠାତା ସୁରବାବା। 2020 ଡିସେମ୍ବରରେ ସୁରବାବାଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଶ୍ରୀହୀନ ହୋଇପଡ଼ିଥିଲା ତ୍ରାହି ଅଚ୍ୟୁତ ଆଶ୍ରମ। ଜିଣ୍ଟି ଶାସନରେ ଥିବା ଏହି ଆଶ୍ରମ ପୂର୍ବରୁ ଗ୍ରାମ ପଞ୍ଚାୟତ ଅଧୀନରେ ଆସୁଥିଲା, କିନ୍ତୁ 2011 ପରେ ଏହା ବିଡିଏ ଅଧୀନକୁ ଆସିଲା। ତ୍ରାହି ଅଚ୍ୟୁତ ନଗରର 21ଟି ଘର ଭାଙ୍ଗିବା ପରେ ବିଡିଏ କୋର୍ଟର ଅନୁମତି ନେଇଥିବା ବେଳେ 12 ଜଣ ଘର ନ ଭାଙ୍ଗିବା ପାଇଁ କୋର୍ଟର ଆଶ୍ରୟ ନେଇଛନ୍ତି।
ବିଡିଏ ଏଇଥିପାଇଁ ବେଆଇନ କହୁଛି, ଏମାନେ ଯେତେବେଳେ ଘର ଏଠାରେ କରିଥିଲେ ସେତେବେଳେ କୌଣସି ପ୍ରକାର ବିଡିଏର ନିୟମ ଏଠି ଆସିନଥିଲା। କିନ୍ତୁ ଯେତେବେଳେ ବିଡିଏର ନିୟମ ଏଠିକି ଆସିଲା ସେତେବେଳେ ବିଡିଏ ବାଲା କୌଣସି ନୋଟିସ୍ ଏମାନଙ୍କୁ କମ୍ୟୁନିକେଟ୍ କଲେ ନାହିଁ ଯେ ଆପଣଙ୍କର ଏ ସମ୍ପତ୍ତି ବିଡିଏ ଅଧୀନସ୍ଥ ଅଛି ବୋଲି। ସେତେବେଳେ କଲେ ନାହିଁ। ତାପରେ ବିଡିଏ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ତାପରେ ଯେତେବେଳେ Covid continuance of the Covid period, ଯେତେବେଳେ କୋଭିଡ ଚାଲିଛି 2020 ମସିହାରେ ବିଡିଏ ଗୋଟେ ଡିମୋଲିସନ ଅର୍ଡର କଲା ପରେ ତାହା ମଧ୍ୟ ଲୋକମାନଙ୍କୁ କୌଣସି ନୋଟିସ୍ ପହଞ୍ଚି ପାରିଲା ନାହିଁ। ତେଣୁ ଲୋକମାନେ ସେ ବିଷୟରେ ଅନଭିଜ୍ଞ ରହିଲେ, ଘର ମାଲିକମାନେ। ତେଣୁ ତାକୁ କେହି କମ୍ପ୍ଲାଇ କରିପାରିଲେନି। ତେଣୁ ଏବେ ଆମେ ଚାହୁଁଛୁ ତାକୁ ଆମେଣ୍ଡ ସ୍କିମ୍ରେ ହେଲା ସରକାରଙ୍କୁ ନିବେଦନ କରି ତାଙ୍କର ଯାହା ଜୋରିମାନା ପଡ଼ିବ ଘର ବାବଦେ ତାହା ସେମାନେ ଦେଇକି ତାକୁ ରେଗୁଲାରାଇଜ କରାଯିବ।
ସବୁ କଳା ସାମ୍ରାଜ୍ୟର ଅନ୍ତ ଭଳି ସୁର ସାମ୍ରାଜ୍ୟ ବି ବିଲୋପ ହେବାକୁ ବସିଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।